ଆପଣମାନେ ଦେଖିଥିବେ, ଇଣ୍ଡଷ୍ଟ୍ରିରେ ଯେକୌଣସି ଗୋଟେ ପାର୍ଟକୁ ମୁଭ୍ କରିବା ପାଇଁ ଗୋଟେ ମୋଟରର ଆବଶ୍ୟକତା ପଡ଼ିଥାଏ। କିଛି ଜାଗାରେ ମୋଟର ସହିତ ଗିୟର ବକ୍ସ ଆଟାଚ୍ ଥାଏ। ଯେଉଁଠି ଆମକୁ ପାୱାର ରିଡକ୍ସନ୍ କରିବାର ଥାଏ, ସେଠି ଆମେ ଗିୟର ବକ୍ସ ୟୁଜ୍ କରିଥାଉ ଏବଂ କିଛି ଜାଗାରେ ଡାଇରେକ୍ଟ ଇମ୍ପେଲର ସହିତ ମୋଟର ମଧ୍ୟ ଆଟାଚ୍ ଥାଏ। ତେବେ ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ମୋଟରର ମ୍ୟାକ୍ସିମମ୍ କରେଣ୍ଟ କାପାସିଟି କେତେ। ମୋଟରର ମ୍ୟାକ୍ସିମମ୍ କରେଣ୍ଟ କାପାସିଟି ମାନେ କ'ଣ? ଯେଉଁ କରେଣ୍ଟ ଉପରକୁ କରେଣ୍ଟ ନେଲେ ମୋଟରଟି ଟ୍ରିପ୍ ହୋଇଯାଏ, ତାକୁ ତାହାର ମ୍ୟାକ୍ସିମମ୍ କରେଣ୍ଟ କୁହାଯାଏ। ତେବେ ମୋଟରଟିର ମ୍ୟାକ୍ସିମମ୍ କରେଣ୍ଟ କାଲକୁଲେଟ୍ କରିବାର ଗୋଟେ ସିମ୍ପଲ୍ ଫର୍ମୁଲା ଥାଏ। ସେ ଫର୍ମୁଲାଟି ହେଉଛି P equal to root 3 VI cos phi। ଏଥିରେ ପି କ'ଣ ଥାଏ? ପି ମାନେ ଥାଏ ପାୱାର, ଭି ମାନେ ଥାଏ ଭୋଲ୍ଟେଜ୍, I ମାନେ ଥାଏ ମ୍ୟାକ୍ସିମମ୍ କରେଣ୍ଟ ଏବଂ କସ୍ ଫାଇ ହେଉଛି ପାୱାର ଫ୍ୟାକ୍ଟର। ଆମର ଏଇ ମୋଟରଟିର କାପାସିଟି 15 କିଲୋୱାଟ୍ ଅଛି। ଏହାପରେ ଆମେ ଦେଖିନେବା ଭି। ଭି ହେଲା ଭୋଲ୍ଟେଜ୍। ଆମର ନର୍ମାଲି ଇଣ୍ଡଷ୍ଟ୍ରିରେ ଭୋଲ୍ଟେଜ୍ 415 ଭୋଲ୍ଟ ଥାଏ, କିନ୍ତୁ ଆପଣମାନେ ନେମ୍ପ୍ଲେଟ୍ ଯଦି ଚେକ୍ କରିବେ, ସେଠି ଲେଖା ହେଇଥାଏ, ଦେଖିବେ 415 ±10। ଏହା ମାନେ କ'ଣ? ସେ 415ରୁ +10 ବି ହେଇପାରେ କିମ୍ବା -10 ଫ୍ଲକ୍ଚୁଏଟ୍ ମଧ୍ୟ ହୋଇପାରେ। ତେଣୁ ଏଇ କେସ୍ ଆମେ ତାକୁ ମ୍ୟାକ୍ସିମମ୍ ଧରିନେବା, 415 + 10 ଇକ୍ୱାଲ୍ ଟୁ 425। ଏହାପରେ IT ଆମକୁ ବାହାର କରିବାର ଅଛି। ଏହାପରେ କସ୍ ଫାଇ। କସ୍ ଫାଇ କ'ଣ? Power factor. ଆମର ନର୍ମାଲି ପାୱାର ଫ୍ୟାକ୍ଟରଟିକୁ 0.75 ଆଜ୍ୟୁମ୍ କରାଯାଏ। ତେବେ ଏଇସବୁ ଡାଟାକୁ ଆମେ ଫର୍ମୁଲାରେ ପୁଟ୍ କରିଦେବା ଏବଂ ଦେଖିବା ଆନ୍ସର୍ଟି କେତେ। ତେବେ ଫର୍ମୁଲାରେ ପୁଟ୍ କରିବା ପୂର୍ବରୁ ଆମର ଯେଉଁ ପାୱାରଟି ଥିଲା, ତାହା 15 କିଲୋୱାଟ୍ ଥିଲା, ତାକୁ ଆମେ ୱାଟ୍ରେ କନଭର୍ଟ କରିଦେବା। ତାକୁ ୱାଟ୍ରେ କନଭର୍ଟ କଲେ କେତେ ହେବ? 15 into 10 to power 3 watt। ବର୍ତ୍ତମାନ ଆମେ ଯେଉଁ ଡାଟା ପାଇଛନ୍ତି, ସେଥିରୁ ଆଇର ଭ୍ୟାଲୁ ବାହାର କରିବା। ତେଣୁ ଆଇକୁ ଗୋଟେ ସାଇଡ଼୍ ରଖିନେବା, ବାକି ସବୁ ଜିନିଷକୁ ଗୋଟେ ସାଇଡ଼୍କୁ ଆଣି ଆସିବା। ତେଣୁ ଫାଇନାଲ୍ ଫର୍ମୁଲାଟି ହେବ I equal to P divided by root 3 V cos phi। ଏଥିରେ ଆମେ ଗୋଟେ ଗୋଟେ ଡାଟା ପୁଟ୍ କରିଦେବା ଏବଂ ଡାଟା ପୁଟ୍ କଲା ପରେ ଆପଣ ଚେକ୍ କରିବେ, ଆପଣଙ୍କର ଫାଇନାଲ୍ ଆନ୍ସର୍ଟି ଆସିବ 27.16 ampere। ଏହା ଏହି ମୋଟର ମ୍ୟାକ୍ସିମମ୍ କରେଣ୍ଟ ଅଟେ। ଯଦି ଏହି 15 କିଲୋୱାଟ୍ ମୋଟରଟି 27.16 ଆମ୍ପିୟରରୁ ଅଧିକ କରେଣ୍ଟ ନୁହେଁ, ତେବେ ଏହି ମୋଟରଟି ଟ୍ରିପ୍ ହେଇଯିବ। ଯଦି ଆପଣ ଏହି ଭିଡ଼ିଓରୁ କିଛି ନୂଆ ଶିଖିଥାନ୍ତେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ମୋ ଚ୍ୟାନେଲରେ ମୁଁ ଆଗକୁ ଇଣ୍ଡଷ୍ଟ୍ରି ରିଲେଟେଡ଼ ବହୁତ ଭିଡ଼ିଓ ବନାଇବାକୁ ଯାଉଛି। ଯେପରି ଆପଣ ଗୋଟେ କ୍ଲିନ୍ର ଏଙ୍ଗେଲ୍ ଦେଖିଥିବେ, କ୍ଲିନ୍ ଏଙ୍ଗେଲଟି କେମିତି କାଲକୁଲେଟ୍ କରିବେ। ଏହାପରେ ଆପଣ ଦେଖିଥିବେ ଗୋଟେ ବେଲ୍ଟ ରୋଲ୍ ଥାଏ, ସେ ବେଲ୍ଟ ରୋଲ୍ରୁ ଆପଣ ବେଲ୍ଟର ଲେନ୍ଥ କେମିତି କାଲକୁଲେଟ୍ କରିବେ। ଯେକୌଣସି ଆପଣ ଦେଖିଥିବେ ଗୋଟେ ବଙ୍କର ଥାଏ, ସେ ବଙ୍କର ଭଲ୍ୟୁମ୍ କେମିତି କାଲକୁଲେଟ୍ କରିବେ। ଏହିପରି ବହୁତ ଗୁଡ଼ିଏ ଜିନିଷ ମୁଁ ଆପଣଙ୍କୁ ଭିଡ଼ିଓରେ କହିବାକୁ ଯାଉଛି। ଯଦି ଆପଣଙ୍କୁ ଏହିସବୁ ଜିନିଷ ଜାଣିବାକୁ ଚାହୁଁଛନ୍ତି ବା ମିସ୍ ନ କରିବାକୁ ଚାହୁଁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।